ମୋର ଅସୀମ ବୀରତ୍ୱ ବାରତା ପହଞ୍ଚି ଯାଇଛି ଅବଶ୍ୟ ନିକଟରେ ତାର। ମୁଁ ଭୁଜ ଦର୍ପୀ ବାଣା, ଏ ବାହୁ ବଳେ ବହୁ ବାର ଜୟ କରିଛି।
ଆଉ ମୁଁ ସୃଷ୍ଟିର ଅଦ୍ୱିତୀୟ ବୀର। ଭୂଷଣ ପଣ୍ଡିତ ପ୍ରବର ଋଷିପୁତ୍ର କୀର୍ତ୍ତି ମୁକୁଟ କହିଲେ ଅତ୍ୟୁକ୍ତି ନୁହେଁ, ତ୍ରିଜଗତ ଜୟୀ।
ଲଙ୍କାଧିପତି ରାବଣ ମନେ ମନେ ବୀରତ୍ୱ ଲିସୁଳି ପକାଇ ଦର୍ପକଣ୍ଠକୁ ଆକାଶ ଲଙ୍ଘନ କରନା। ତୁମେ ଅନ୍ୟ ନିକଟରେ ଶକ୍ତିର ସାଗର ହୋଇପାର, କିନ୍ତୁ ମୋ ନିକଟରେ କ୍ଷୁଦ୍ରର ସରୋବର।
ସାବଧାନ ବାଣାସୁର, ଲଙ୍କାଧିପତି ଦଶାନନର ପାଦ ତଳକୁ ସରି ନୁହେଁ ତୁମର ଉନ୍ନତ ମସ୍ତକ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରି ସର୍ବଦେବତାଙ୍କୁ କରାଇଛି ପଦେ ଗୀତ ଦାନ। ନବଗ୍ରହ ନବପବଚ୍ଛ ସିଂହାସନର ଯମ ଯୋଗେ ପଶ୍ଚିମ ଦ୍ୱାରରେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସର୍ବେ ପଦାଶ୍ରିତ ମୋର।
ହସ ଲାଗେ ଶୁଣି ତମ ବାଣୀ।
ଇତସ୍ତତ ଯେପରି
ତତ୍ତ୍ୱ ଯେପରି ବ୍ରାହ୍ମଣସ୍ତ ନିକଟରେ, ତଥାପି ତଟସ୍ଥ ଦେବଗଣ କରି କଦଳୀ କାନନ ଦାନ ପୁରା ପୁରା ଜୟ ହେ ତୁମର।
ମୋ ଇଚ୍ଛା କଲେ ଏଇଠାରେ ଏଇ ମୁହୂର୍ତ୍ତରେ କରିପାରେ ତୁମକୁ ବନ୍ଦୀ।
ଶକ୍ତିମୟୀ।
ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ ବର ପ୍ରାପ୍ତ କର।
ତାପରେ
ପ୍ରାପ୍ତ ଲାଭ କରି ତାପରେ ବନ୍ଦୀ କରିବ ବାଣାକୁ।
ଛିଡ଼ା ହୁଅ, ଛିଡ଼ା ହୁଅ ବାଣାସୁର।
କଲି ଅସ୍ତ୍ର ଉତ୍ତୋଳନ।
ବେଶ, ଦିଅ ପ୍ରତିଦାନ। ନାରାୟଣ ନାରାୟଣ ନାରାୟଣ।
ତୁମ ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ମନୋବୃତ୍ତି ନେଇ ପ୍ରତିଦ୍ୱନ୍ଦିତା କରିବା ଅସଭ୍ୟ ନୁହେଁ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିମନ୍ତ୍ରିତ ରାଜା ବା ରାଜପୁତ୍ରମାନେ ଠୋ ଠୋ ହସି ହସ ସୁଅରେ ଭସାଇ ଦେବେ ତୁମକୁ। ବୀରପଣରେ କେହି ବି ଊଣା ନୁହଁ, କିନ୍ତୁ ଏହି ସମୟରେ ବାହାରି ଏପରି ବିଦ୍ରୋହ କରିବା କଣ ଉଚିତ ମନେ କର?
ନାରାୟଣ
ନାରାୟଣ।
ତେବେ କହିପାରନ୍ତି ସୀତାର ଯୋଗ୍ୟ ପତି କିଏ?
ମୁଁ।
ଲଙ୍କାଧିପତି।
ଏପରି କହିହେବ ନାହିଁ। ରାଜର୍ଷି ଜନକଙ୍କର ପଣ ହରଧନୁ ଯେଉଁ ବ୍ୟକ୍ତି ଆକର୍ଣ୍ଣ ଉଟାରି ଭଗ୍ନ କରିପାରୁଛି, ସେ ବିଜୟ ବୀର ହେଉଛି। ଉଭୟଙ୍କ ମଧ୍ୟରେ ଶତ୍ରୁତା ନ କରି ସ୍ୱୟଂବର ସଭାକୁ ଯାଇ ପ୍ରଥମେ ଶୈବଧନୁ ଦର୍ଶନ କର, ତାପରେ ଦେଖ ଭାଙ୍ଗୁଛି କି ନା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଠିକ କହିଗଲେ, ଆମ ଦୁଇଙ୍କ ମଧ୍ୟରେ ଶତ୍ରୁତା ଭଲ ନୁହେଁ, ବରଂ ବଡ଼ ହାସ୍ୟାସ୍ପଦର ବିଷୟ। ହଁ ହଁ, ବଡ଼ ହାସ୍ୟାସ୍ପଦ।
ହରଧନୁ ଭାଙ୍ଗି ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବି ବାଣକୁ ଯୁଦ୍ଧରେ ପରାଜିତ କରି।
ପହଞ୍ଚି ଯାଇଛି। ଚାରିଆଡ଼େ ସଜାସଜି ଖୁବ ସୁନ୍ଦର ଦେଖାଯାଏ। ଜନକ ନନ୍ଦିନୀ ଜାନକୀ ନିଶ୍ଚୟ ମତେ ପତି ପଦରେ ବରଣ କରୁଛି। ମୁଁ ବର, ମୁଁ ଲାଇଟ୍ ବାଲା, ମୁଁ ବାଣ ବାଲା, ମୁଁ ବାଜାଦାର। ବାଜା ବଜାଇବି ଝା ଫୁ ଫୁ, ବାଣ ଫୁଟେଇବି ଢା ଢି ଢୁ, ହୁଳ ହୁଳି ଦେବି ହୁ ହୁ, ଶଙ୍ଖ ଫୁଙ୍କିବି ଭୁ ଭୁ, ମନ୍ତ୍ର ପଢିବି କୁ କୁ। ଏ ବାହାଘର ପରେ ବହୁ ସମୟ ଚାଲିବ ଧୀରେ ଧୀରେ, ମୋ ପାଲିଙ୍କି ଚାଲିବ ଖରେ ଖରେ। ଏ ବାହାଘରକୁ ଯେତେ ଜଣ ବର ଆସିଥିବେ, ମୋ ଠାରୁ ବଡ ଆରମ୍ଭରେ କେହି ଆସିନଥିବେ।
ନାରାୟଣ ନାରାୟଣ ନାରାୟଣ।
ଜୁହାର ଜୁହାର ଦେବ ଆଜ୍ଞା।
ତୁମେ କିଏ?
ମୁଁ ଜଣେ ବର। ଯାହା ହଉ, ଭଲ ଯୁଗରେ ସାକ୍ଷାତ ହୁଏ। ପ୍ରଭୁ, ମୋର ହାତ ଦେଇ କୁହନ୍ତୁ ତ, ସତୀ ସୀତାଙ୍କ ଉପଯୁକ୍ତ ବରପାତ୍ର ହେବି କି ନା?
ନାରାୟଣ ନାରାୟଣ। ବରକୁ ଉପଯୁକ୍ତ ଚେହେରା, ମାତ୍ର ଧନୁ ଭାଙ୍ଗି ପାରିବୁ ତ?
ମୁଡ଼ି ମାରି ଭାଙ୍ଗି ଦେବେ। ପିଲାଦିନେ ଅନେକ ଧନ ଭାଙ୍ଗି ପ୍ରମୋସନ ପାଇଲି ମକରକୁ। ମକର ଚାଉଳ ଚୁବେଇ ଚୁବେଇ ପ୍ରମୋସନ ପାଇଲି କୁମ୍ଭକୁ। ଲକ୍ଷେ କୁମ୍ଭ ଭାଙ୍ଗି ଆସିଲି ମୀନକୁ। 10 ଲକ୍ଷ ମୀନ ମାରି ଗଲି ମେଷକୁ। ଗୁହାଳେ ମେଷ ନିକାଶ କରି ଆସିଲି ବୃଷକୁ। ହଜାରେ ହଜାରେ ବୃଷକୁ ମାରି ଏଇ କ୍ଷଣି ମିଥୁନରେ ଥାଇ ମିଥିଲାକୁ କରୁଛି ଅଭିଯାନ।
ନାରାୟଣ, ତାହେଲେ ଖୁବ ଶୀଘ୍ର ଯା, ନହେଲେ ଧନୁଭଙ୍ଗା ସରିଯିବ। ଜାନକୀକୁ ବିବାହ କରି ବର ଚାଲିଗଲେ ତୁ କାହାକୁ ବାହା ହବୁ? ନାରାୟଣ ନାରାୟଣ।
କିଛି ନ ପାଇଲେ ବରଯାତ୍ରୀ କାହାକୁ ଧରିବି, ନହେଲେ କନ୍ୟା ପିତାକୁ ବାହା ହେଇ ଗୃହ ଗମନ କରୁଛି। ଆରେ କିଏ ଅଛ ରେ? ମୋ ଲାଇଟରେ ପମ୍ପ ଦିଅ।
ଭଗବାନଙ୍କ ଦୁନିଆରେ ଏପରି ନିର୍ଲଜ ପୁରୁଷ ଜନ୍ମ ହୁଅନ୍ତି। ସ୍ୱୟଂବର ସଭାର ଆରମ୍ଭ ହୋଇଯିବ ଏଥର। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ହିଁ ମଙ୍ଗଳ। ନାରାୟଣ।